ଓଡ଼ିଶାରେ ପାୱାରଫୁଲ୍ କିଏ, କେଉଁମାନେ ସବୁଠାରୁ କ୍ଷମତାଶାଳୀ? କନକ ନ୍ୟୁଜ୍ ପକ୍ଷରୁ ଏନେଇ ଆରମ୍ଭ ହୋଇଥିଲା ସର୍ଭେ। ଇଣ୍ଟରନାଲ ଜୁରି ସହିତ ପ୍ରତି ଜିଲ୍ଲାରେ ବାଲାଟ ଦ୍ୱାରା ଭୋଟିଂ କରାଯାଇଥିଲା। ଏଥିରେ ଆଗକୁ ଆସିଛନ୍ତି ରାଜ୍ୟର 20 ଜଣ କ୍ଷମତାଶାଳୀ ବ୍ୟକ୍ତି। କିଏ ସେହି କ୍ଷମତାଶାଳୀ ବ୍ୟକ୍ତି, ଦେଖନ୍ତୁ ଏ ରିପୋର୍ଟ।
ରାଜନେତା, ବ୍ୟୁରୋକ୍ରାଟ, ଶିଳ୍ପପତି ଓ ଗଣମାଧ୍ୟମ ମାଲିକ କିଏ ସବୁଠାରୁ କ୍ଷମତାଶାଳୀ? ଏହି ତାଲିକା ପ୍ରସ୍ତୁତ କରିବାକୁ ଆରମ୍ଭ ହୋଇଥିଲା ଜଟିଳ ଅଙ୍କକଷା। କନକ ନ୍ୟୁଜ୍ ଏଡିଟୋରିଆଲ ବୋର୍ଡ ପ୍ରସ୍ତୁତ କରିଥିବା ପ୍ରାଥମିକ ତାଲିକା ଯାଇଥିଲା ଇଣ୍ଟରନାଲ ଜୁରି ସଦସ୍ୟଙ୍କ ପାଖକୁ। ଯଦିଓ ଏହା ଏକ ଆପେକ୍ଷିକ ତତ୍ତ୍ୱ, ତଥାପି ଆରମ୍ଭ ହେଲା ବିଚାର ବିମର୍ଶ। ଆସିଲା ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ମାଲିକଙ୍କ ନାଁ, କାହାର କ୍ଷମତା କେତେ, ରାଜ୍ୟବାସୀଙ୍କୁ କିଏ କେଉଁ ଉପାୟରେ କରୁଛି ପ୍ରଭାବିତ। ଗୋଟି ଗୋଟି କଥାକୁ ନେଇ ଘଣ୍ଟା ଘଣ୍ଟାର ତର୍କ ବିତର୍କ, ହେଲେ ଅମୀମାଂସିତ ରହିଯାଉଥିଲା ଜଣେ ଜଣଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର।
ଗୋଟେ ପ୍ରଶାସନକୁ ବା ପ୍ରଶାସନିକ କାର୍ଯ୍ୟକ୍ରମକୁ ବା ଏଣ୍ଟାୟାର ଯେଉଁ ଶାସନ ପ୍ରକ୍ରିୟାକୁ ପ୍ରଭାବିତ କରିବା ଭଳିଆ ବ୍ୟକ୍ତିତ୍ୱ କିଏ ଓଡ଼ିଶାରେ?
ଆମେ ଅନେକ ସମୟରେ ଜାଣିପାରୁନା ଯେ ଶାସନ କଳରେ କାହା ପ୍ରଭାବରେ କ'ଣ ହେଉଛି
ଏବଂ କେଉଁମାନଙ୍କର ମତାମତ ସାଧାରଣତଃ ଶାସନର ନିଷ୍ପତ୍ତିକୁ ପ୍ରଭାବିତ କରୁଛି।
ବହୁତ ଲୋକ ଥିଲେ, ତାଙ୍କ ଭିତରେ ବହୁତ ଗୁଡ଼ିଏ କ୍ରାଇଟେରିଆରୁ ସିଲେକ୍ସନ୍ କରାହେଲା ଆଣ୍ଡ ବହୁତ ହି ଫେୟାର, ଯାହାକୁ ମୁଁ କହିବି ଜୁଡ଼ିସିୟସ୍ ଆଣ୍ଡ ଫେୟାର ପ୍ରୋସେସ୍ରେ ଏଇ କାମଟା ହେଇଛି।
ଭେରି ଭେରି ଫେୟାର ସିଲେକ୍ସନ୍, ଅତ୍ୟନ୍ତ ସ୍ପଷ୍ଟ ନିର୍ଦ୍ଦିଷ୍ଟ ଭାବରେ ହେଇଛି ସିଲେକ୍ସନ୍।
ମୁଁ ଦେଖିଛି ପ୍ରକୃତରେ ଅନେକ ଲୋକ ଥାଆନ୍ତି ଯେଉଁମାନେ ନିର୍ବାଚିତ ନୁହନ୍ତି, ଯେଉଁମାନେ ସରକାରରେ ମଧ୍ୟ ନଥାନ୍ତି, ଯେଉଁମାନେ ବ୍ୟୁରୋକ୍ରାସିରେ ବି ନଥାନ୍ତି, କିନ୍ତୁ ଆପଣ ତାଙ୍କୁ ଦେଖିବେ ସେମାନେ ଏତେ କ୍ଷମତାଶାଳୀ, ସରକାରଙ୍କର ନୀତି ନିୟମ ମଧ୍ୟ ପରିବର୍ତ୍ତନ କରିବାରେ, ନୂଆ ନୀତି ନିୟମ ଗଢ଼ିବାରେ ସେମାନଙ୍କର ଭୂମିକା ବହୁତ ଥାଏ।
ଶେଷରେ ଇଣ୍ଟରନାଲ ଜୁରିଙ୍କୁ ନେଇ ଆରମ୍ଭ ହୋଇଥିଲା ସିକ୍ରେଟ ଭୋଟିଂ, କାରଣ ପବ୍ଲିକ ଭୋଟିଂ ପୂର୍ବରୁ ଆମକୁ ଚୂଡ଼ାନ୍ତ କରିବାର ଥିଲା 20 ଜଣଙ୍କ ନାଁ। ମିଶାଣ ଫେଡ଼ାଣର ଧାରା ଭିତରେ ଶେଷରେ ଚୂଡ଼ାନ୍ତ ହୋଇଥିଲା ତାଲିକା। ତାଲିକାରେ ରହିଲେ ବିଜୟ ମହାପାତ୍ର, ଦାମୋଦର ରାଉତ, ଅରୁଣ ସାହୁ, ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀକାନ୍ତ ଜେନା, ନରସିଂହ ମିଶ୍ର, ଜୁଏଲ ଓରାମ, ସଞ୍ଜୟ ଦାସବର୍ମା, ତଥାଗତ ଶତପଥୀ, ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡା ଓ ପ୍ରସାଦ ହରିଚନ୍ଦନଙ୍କ ଭଳି କ୍ଷମତାଶାଳୀ ରାଜନେତା। ସେହିପରି ନେତା ଓ ଗଣମାଧ୍ୟମ ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜଗିମଙ୍ଗତ ପଣ୍ଡା, ବ୍ୟୁରୋକ୍ରାଟ ଭି କାର୍ତ୍ତିକେୟନ ପାଣ୍ଡିଆନ, ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଆଇପିଏସ୍ ୱାଇବି ଖୁରାନିଆ ବି ଆସିଲେ ତାଲିକା ଭିତରକୁ। ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତ ଓ ଗଜପତି ମହାରାଜା ଦିବ୍ୟସିଂହ ଦେବ ବି ରାଜ୍ୟର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଭିତରେ ଅଛନ୍ତି ବୋଲି ମତ ଦେଇଥିଲେ ଆମ ଜୁରି ମେମ୍ବର।
ମୁଁ ଭାବୁଛି ଏଥିରେ କୌଣସି ପ୍ରେସର ନଥିଲା ଏବଂ ଫ୍ରିଲି ଆମମାନେ ଯେଉଁଟାକୁ ଭାବୁଛୁ ଓଡ଼ିଶା ପାୱାର ଷ୍ଟ୍ରକ୍ଚରରେ ଯେଉଁମାନେ ମୋଷ୍ଟ ଇନଫ୍ଲୁଏନ୍ସ ପିପୁଲ୍, ଯେଉଁମାନେ ଓଡ଼ିଶାରେ ଡିସିସନ୍ ମେକିଂ ଇନଫ୍ଲୁଏନ୍ସ କରୁଛନ୍ତି ବିଭିନ୍ନ ଭାବରେ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ଆମେ ତାଙ୍କରି ଭାବର ଗୋଟେ ତାଲିକା କରିଛୁ।
ଯେଉଁମାନେ କେନ୍ଦ୍ରର ହେଉ କି ରାଜ୍ୟର ହେଉ, ତାଙ୍କର ପ୍ରଭାବ ଦ୍ୱାରା ରାଜ୍ୟର ଦେଶବାସୀଙ୍କ ପାଇଁ ଆମର କିଛି ଉନ୍ନତି କରିପାରିଛନ୍ତି, ଏପରି ଲୋକଙ୍କୁ ବାଛିବା ଉଚିତ।
ଯାହା ସରକାର ଶାସନକୁ ପ୍ରଭାବିତ କରିପାରୁଛି କିମ୍ବା ସମାଜର ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି, ସେଇଗୁଡ଼ିକ କ୍ରାଇଟେରିଆ ନେଇ ଆମେ ଏଗୁଡ଼ିକ ବିଚାର କଲୁ।
କିଏ ହେଉଛି କ୍ଷମତାର, ମାନେ କ୍ଷମତା ବଳୟର କେନ୍ଦ୍ରବିନ୍ଦୁରେ କାହାକୁ ଲୋକ ଭାବୁଛନ୍ତି ଯେ ଅଛି ବୋଲିକିରି, ଯାହାର ଇଙ୍ଗିତରେ ସବୁ ଜିନିଷ ହେଉଛି।
ସ୍ୱାଧୀନ ମତାମତ ଉପରେ ଏବଂ ନିଜର ପରସେପସନ୍ ଉପରେ, ମୁଁ ଯେମିତି ଭାବୁଛି ଜଣେ ଇଏ ପାୱାର, ସୋ ସେଇ ମତାମତ ଉପରେ ଗୋଟେ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଆମେ ସକ୍ଷମ ହୋଇପାରିଲୁ।
Who is powerful, କାହାକୁ କହିଲେ କାମ ହେଇଯାଏ, କ'ଣ ପାଇଁ କାମ ହୁଏ, ସେ ଲୋକ ଠିକ୍ ନା ଭୁଲ, ସେମାନେ କ୍ଷମତାରେ କେମିତି ଅଛନ୍ତି, ଡାଇରେକ୍ଟ ପଲିଟିକ୍ସରେ ଅଛନ୍ତି ନା ଇନଡାଇରେକ୍ଟ ପଲିଟିକ୍ସରେ ଅଛନ୍ତି, ସେମାନେ ପ୍ରଶାସନରେ ଅଛନ୍ତି ନା ରାଜନୀତିରେ ରହିକି କାମ କରୁଛନ୍ତି।
ଇଣ୍ଟରନାଲ ଜୁରିଙ୍କଠାରୁ ଚୂଡ଼ାନ୍ତ 20 ଜଣଙ୍କ ତାଲିକା ମିଳିବା ପରେ ପବ୍ଲିକ ଭୋଟିଂ ପ୍ଲାଟଫର୍ମକୁ ଯାଇଥିଲା ଏହି ତାଲିକା। ସହରରୁ ସହର ବୁଲିଥିଲା ପାୱାର ଲିଷ୍ଟ 2016ର ବାଲଟ ବକ୍ସ। ଏଭଳି ଏକ ନିଆରା ଉଦ୍ୟମ ସମ୍ପର୍କରେ ଜାଣି ନିଜ ସୁଚିନ୍ତିତ ମତାମତ ଦେଇଥିଲେ ଓଡ଼ିଶାର ଜନତା। ସେପଟେ ଅନଲାଇନରେ ବି ଚାଲିଥିଲା ପବ୍ଲିକ ଭୋଟିଂ, କାରଣ ଆମର ବିଶ୍ୱାସ ଥିଲା ଓଡ଼ିଶାବାସୀ ହିଁ କହିପାରିବେ ରାଜ୍ୟର ପ୍ରଥମ 10 ଜଣ କ୍ଷମତାଶାଳୀ ବ୍ୟକ୍ତି କିଏ।
ଓଡ଼ିଶା ପାୱାର ଲିଷ୍ଟ 2016 କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ମଣିଶଙ୍କର ଆୟାର। ମଣିଶଙ୍କର କହିଛନ୍ତି, ପାୱାର ଆସେ ଯାଏ, ପାୱାରରେ ଥିଲେ ମଣିଷ ଶକ୍ତିଶାଳୀ ଆଉ ଚାଲିଗଲେ ସର୍ବହରା। ତେବେ ପାୱାର ମିଳିଲେ ଏହାର ସଠିକ୍ ବ୍ୟବହାର ହେବା ଦରକାର, ଯାହା ପାଇଁ ଆପଣଙ୍କୁ ସମସ୍ତେ ମନେ ରଖିବେ।
चीज़ है जो आती है और जाती है, और जबकि चली जाती है तो बहुत गिरते हो, जबकि आती है बहुत चढ़ते हो। तो इस माया के जल में फंस जाने से दुख का ही दास्तान है। तो देखना चाहिए कि जो आपको पावर मिले उसका इस्तेमाल कैसे हो, ताकि लोग आपको याद रखें।